ଓଡ଼ିଶା ପ୍ଲସ୍ ଖବର ହିଁ।
ରେଲୱେ ଇଣ୍ଟର ଇନଷ୍ଟିଚ୍ୟୁଟ୍ ବ୍ଯାଡମିନ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଟକ ରେଲୱେ ଇନଷ୍ଟିଚ୍ୟୁଟ୍ ଇନଡୋର ଷ୍ଟାଡିୟମରେ 2 ଦିନ ଧରି ବ୍ଯାଡମିନ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ Chief Commercial Manager, East Coast Railway H.L. Luhang ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ରେଲୱେ କର୍ମଚାରୀର 28ଟା ଟିମ୍ ଯୋଗଦାନ କରିଥିବା ସହିତ 14 ବର୍ଷରୁ କମ୍ 8ଟା ଟିମ୍ ଯୋଗ ଦେଇଥିଲେ। ଏଥିରୁ ଟିମ୍ ନିହାର ସୌରଭ ସତ୍ୟଜିତ ମିଶ୍ର ଚାମ୍ପିୟନ ହୋଇଥିଲେ। ଶୈଳାଦିତ୍ୟ ମହାନ୍ତି, ତପନ କୁମାର ମହାରଣା ରନର୍ସଅପ୍ ହୋଇଥିଲେ। ବିଶ୍ୱରଞ୍ଜନ ଚୌଧୁରୀ ସମସ୍ତ ଖେଳକୁ ଅମ୍ପାୟାରସିପ୍ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାକ୍ତର କେସି ଗୌଡ଼ା, ଏସ୍.କେ. ଯାଦବ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି ପ୍ରଦାନ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟ ଦିଅ।
ମୋ ନାଁ ଏସ୍.କେ. ପ୍ରଧାନ। ଆମେ ଖୋର୍ଦ୍ଧା ରୋଡ଼ ବିଜେପି ଇନଷ୍ଟିଚ୍ୟୁଟ୍ ତରଫରୁ ଆସିଥିଲୁ ଖେଳିବାକୁ।
ଆଜି ଗୋଟେ ରେଲୱେ ଇନଷ୍ଟିଚ୍ୟୁଟ୍ ବ୍ଯାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଇଥିଲା, ୱିନର ରହିଛ।
ଆଜ୍ଞା।
କଣ କହିବ?
ୱିନର ଆମେ ମାନେ ୱିନର ଆମର ବହୁତ ପାର୍ଟିସିପେଣ୍ଟ ଭଲ ଥିଲେ, ଛୋଟ ପିଲାମାନେ ଭଲ ଖେଳୁଥିଲେ, କିଛି ବହୁତ କଣ୍ଟେଷ୍ଟ ଦେଲେ। ଆମେ ବି ସେଇଟା ବି ଦେଖିଲୁ, ବହୁତ ଜିନିଷ ଶିଖିଛନ୍ତି ଆଗ ଅପେକ୍ଷା। ଆର ବର୍ଷ ଆମେ ଆସିଥିଲୁ, ଆର ବର୍ଷ ବି ଭଲ ଅର୍ଗାନାଇଜ୍ ହେଇଥିଲା। ଯାହା ହଉ, ମାନେ ଏତେ ଭଲ ଲାଗୁଛି କି ଏତେ ରେଲୱେରେ ଜବ୍ କରିକି, ଏତେ ଟାଇମ୍ ବାହାର କରିକି, ଭଲ ନିଜ ନିଜ କୋର୍ଡ଼ିନେସନ୍ କରିକି ଏତେ ଭଲ କରୁଛନ୍ତି। ଯାହା ହଉ, ନିଜ ନିଜ ମାନେ ଭଲ ମ୍ୟାଚ୍ ଗୋଟେ ଅର୍ଗାନାଇଜ୍ କରିପାରୁଛନ୍ତି। ସେଟା ଗୋଟେ କୋର୍ଡ଼ିନେସନ୍, ମାନେ ଗୋଟେ ଫ୍ୟାମିଲି ଗୋଟେ ଆଉ।
ଖେଳିବା ସମୟରେ ଗୋଟେ କଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଲା ୱିନର ହେବା ପାଇଁ? କଣ କଣ ଚ୍ୟାଲେଞ୍ଜେସ୍ ଆସିଲା?
ଖେଳିବା ସମୟରେ ଦେଖନ୍ତୁ, ଆମେ ବି ନୂଆ ନୂଆ ଶିଖୁଛୁ ଖେଳ, ସେମାନେ ବି ନୂଆ ନୂଆ ଶିଖୁଛନ୍ତି। ତ ଦୁଇ ଜଣ ଦୁଇ ଜଣ ଭିତରେ ଟିକେ ଭୁଲଭାଲ ତ ହୁଏ। ତ ଆମେ ତାଙ୍କର ଟେକ୍ନିକ୍ ଧରିବାକୁ ଚେଷ୍ଟା କଲୁ, ସେ କ'ଣ ଖେଳୁଛନ୍ତି କ'ଣ ନାହିଁ। ସେମାନେ ବି ଆମକୁ ଟେକ୍ନିକ୍ ଖେଳିଲେ ଭଲ, ବହୁତ ବଢ଼ିଆ ଖେଳିଲେ, କିଛି ଖରାପ ନାହିଁ, ବଢ଼ିଆ ଖେଳିଲେ। ଆଗକୁ ବି ବହୁତ ଭଲ ଖେଳିବେ। ଆମେ ବି ଚେଷ୍ଟା କରୁଛୁ ଆମେ ଯେମିତି ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ଭଲ ଆମ ନିଜ ପରଫର୍ମାନ୍ସ ଦେଇପାରିବୁ ସେଇଟା। Thank you.
Sir, actually inter institute badminton tournament हुआ है यहाँ पे रेलवे इंस्टीट्यूट कटक में। आप इनवाइट गेस्ट होके आए हैं, चीफ गेस्ट, तो क्या सर, ये जो खिलाड़ी के लिए क्या सर मैसेज देंगे सर?
स्पोर्ट्स हम सबके जीवन का एक बहुत बड़ा अहम रोल अदा करता है, हमको बहुत जोड़ता है। यहाँ पर जो भी हमारे जितने भी रेलवे के एम्प्लॉयज़ और आउटसाइडर जिन्होंने पार्टिसिपेट किया, बच्चों ने और बड़े लोगों ने भी पार्टिसिपेट किया, स्टाफ ने भी पार्टिसिपेट किया और बहुत उत्साह देखने को मिला। बहुत लोग आकर उनकी फैमिली वगैरह ने वो किया। हारना जीतना सब part of parcel of life है, लेकिन सब ने बढ़ चढ़ कर पूरा पार्टिसिपेट किया, योगदान किया। सारी टीम ने पूरा कोऑपरेट करके उनको सारी व्यवस्था को एकदम अरेंज किया। इस सब के लिए मैं पूरी टीम को रेलवे की उनको बधाई देता हूँ और सारे पार्टिसिपेंट्स को बहुत बहुत आभार व्यक्त करता हूँ कि सब लोग आके यहाँ पर खेले और मेरे को चीफ गेस्ट इनवाइट करने के लिए सबका बहुत बहुत शुक्रिया।
और एक चीज़ है सर कि नए नए खिलाड़ी जो आए हैं, तो इसको थोड़ा प्रॉम्प्ट होने के लिए क्या सर?
मेरा मानना है कि किसी भी गेम से पहले उसका एक प्रॉपर वार्म अप रूटीन होता है, वो सबको फॉलो करना चाहिए। हम बच्चे जो यंग में सीखते हैं तो सब पूरी अच्छे से सुविधा होने के कारण हम लोग रेकलेस ही खेल जाते हैं, कहीं चोट लग जाती है। उसके लिए प्रॉपर अगर कोई वार्म अप फॉलो करता है, प्रॉपर डाइट्स फॉलो करता है, तो उससे उसको बहुत हेल्प मिलेगा और वो जीवन में आगे खेल में बढ़ सकता है। Thank you.
Sir, ଟିକେ ପରିଚୟ ଦେବେ ସାର୍।
ନମସ୍କାର, ମୁଁ ସୁରେଶ କୁମାର ଦାସ, ଇଷ୍ଟ କୋଷ୍ଟ ରେଲୱେ ଇନଷ୍ଟିଚ୍ୟୁଟ୍ର ଜଣେ ସଦସ୍ୟ ଏବଂ ଇଷ୍ଟ କୋଷ୍ଟ ରେଲୱେର କର୍ମକର୍ତ୍ତା।
ଆଜି ଗୋଟେ ଇଣ୍ଟର ଇନଷ୍ଟିଚ୍ୟୁଟ୍ ରେଲୱେ ତରଫରୁ ଗୋଟେ ବ୍ଯାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଦୀର୍ଘ 2 ଦିନ, କଣ କହିବେ?
ହଁ, ଏଇ ବ୍ଯାଡମିଣ୍ଟନ ଟୁର୍ଣ୍ଣାମେଣ୍ଟଟା ଆମେ 2 ବର୍ଷ ହେଲାଣି ଅର୍ଗାନାଇଜ କରୁଛୁ। ଏଥିରେ ଆମର ରେଲୱେ ଇନଷ୍ଟିଚ୍ୟୁଟ୍, ଯେଉଁ ଆମର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଯେତିକି ରେଲୱେ ଇନଷ୍ଟିଚ୍ୟୁଟ୍ ଅଛି, ଆମେ ସେଇମାନଙ୍କୁ ଏଠି ଆମନ୍ତ୍ରିତ କରୁ। ସେମାନେ ଆସନ୍ତି ତାଙ୍କର ଟିମ୍ ନେଇକରି ଏବଂ ଏଠି ଗୋଟେ ବହୁତ ଲାର୍ଜ ସ୍କେଲରେ ଏଥରକ ଆମର 90 ଜଣ ପାର୍ଟିସିପେଣ୍ଟ ଆସିଥିଲେ ଏବଂ ତାଙ୍କର ପିଲାମାନେ ମଧ୍ୟ, ୱାର୍ଡ଼ସ୍ ମାନଙ୍କ ପାଇଁ ମଧ୍ୟ ଆମେ ଟୁର୍ଣ୍ଣାମେଣ୍ଟ କରିଥାଉ। ତ ଏମ୍ପ୍ଲୟିଜ୍ ଆଣ୍ଡ ୱାର୍ଡ଼ସ୍ ମିଶିକିରି ଏଥରକ 90 ଜଣ ଆସିଥିଲେ ଆଉ ସମୁଦାୟ ଛଅଟି ରେଲୱେ ଇନଷ୍ଟିଚ୍ୟୁଟ୍ରୁ ଆମର ପାର୍ଟିସିପେଣ୍ଟ ଏଠିକୁ ଆସିଥିଲେ। 2 ବର୍ଷ ହେଲା ଆମେ ଏଇଟା କଣ୍ଟିନ୍ୟୁ କରୁଛୁ। ଷ୍ଟାଫ୍ ମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣଟା ଅଛି ସ୍ପୋର୍ଟସକୁ ନେଇକି, ସେମାନେ ନିଜର ଡେଲି ଲାଇଫରେ ଯେଉଁ କାମରେ ବ୍ୟସ୍ତ ରହୁଛନ୍ତି, ତାକୁ ଆଉ ବିକଶିତ କରିପାରୁନାହାନ୍ତି, କିଛି କ୍ଷଣ ମାତ୍ରରେ ସେଟା ଲୁପ୍ତ ହେବାକୁ ବସିଲାଣି। ତାକୁ ଆଉ ଥରେ ଆମେ ତାଙ୍କ ମନରେ ଟିକେ ଖୁସି ଦେବା ପାଇଁ ଏଇ ସ୍ପୋର୍ଟସ କାର୍ନିଭାଲ ଗୋଟେ ଆମେ ଆୟୋଜିତ କରିଛୁ ଏବଂ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ଆଉ ଖୁସି ଲାଗୁଛି ଯେ ବହୁତ ସ୍କେଲରେ ସେମାନେ ଆସିକରି ଏଠି ଆମ ସହିତ ଯୋଗାଯୋଗ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି। ଖେଳିଲେ, ଆପଣମାନେ ମଧ୍ୟ ଆଜି ଦେଖିଛନ୍ତି, ସେମାନେ ୱିନର ହେଲେ, ରନର୍ସ ଅପ୍ ହେଲେ। ଆମର ଖୋର୍ଦ୍ଧା ରୋଡ ଡିଭିଜନ ଅଣ୍ଡରରେ ଯେତିକି ରେଲୱେ ଇନଷ୍ଟିଚ୍ୟୁଟ୍ ଅଛି, ସବୁଥିରୁ ପ୍ଲେୟାର ମାନେ ଆସିଛନ୍ତି ଏବଂ ସଫଳତାର ସହିତ ଆମର ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି।
ରନର୍ସ ଅପ୍ କିଏ ହେଲେ, ୱିନର କିଏ ହେଇଛନ୍ତି?
ୱିନର ଆମର ତିନୋଟି କାଟାଗୋରୀ ଆମେ କରିଥିଲୁ। ବିଲୋ 14 ଇୟର୍ସ ଗୋଟେ category, above 14 years and employees category, ତିନୋଟି କରିଥିଲୁ। ଏମ୍ପ୍ଲୟିଜ୍ କାଟାଗୋରୀରେ ଆମର ହେଡ଼କ୍ୱାର୍ଟର ଆମର ଯେଉଁଟା ଭୁବନେଶ୍ୱର ରେଲ ସଦନ ଅଛି, ତାର ଟିମ୍ ଆମର ୱିନର ହେଇଥିଲେ ଏବଂ ମଞ୍ଚେଶ୍ୱର ୱାର୍କସପ୍ ଯେଉଁ ଅଛି, ତାର ଟିମ୍ ଆମର ରନର୍ସ ଅପ୍ ହେଇଥିଲେ। ଏବଂ ଏବଭ୍ 14 କାଟାଗୋରୀରେ ଆମର ଖୋର୍ଦ୍ଧା ବିଜେପି ରେଲୱେ ଇନଷ୍ଟିଚ୍ୟୁଟ୍ର ପିଲାମାନେ ରନର୍ସ ୱିନର ହେଲେ ଏବଂ ଆମର କଟକ ରେଲୱେ ଇନଷ୍ଟିଚ୍ୟୁଟ୍ର ପିଲାମାନେ ରନର୍ସ ଅପ୍ ହେଇଛନ୍ତି। ସେହିପରି ଯେଉଁ ବିଲୋ 14 ଥିଲା, ସେଥିରେ ଆମର ଅନୁଗୁଳରୁ ଯେଉଁ ପିଲାମାନେ ଆସିଥିଲେ, ସେମାନେ ରନର୍ସ ଅପ୍ ହେଲେ ଏବଂ ଆମ କଟକର ପିଲାମାନେ ୱିନର ହେଇଛନ୍ତି ଏ ତିନୋଟି କାଟାଗୋରୀରେ।
Thank you.
Odisha plus ଖବର ହିଁ।